କହିଲେ ସଂସ୍କୃତ ମହାଭାରତ।
ସାର୍ କହିଲେ ହୁଳହୁଳିର ନିୟମ ଅଛି।
ଏ ଯୋଉ ନିୟମ ଅଛି, ଏ ମା ମାନେ ତମେ ଯୋଉ ହୁଳହୁଳି ଦଉଛ, ଆଜି ପାଲାରେ ମୋଠୁ ଶିକ୍ଷା କର। ଏ ହଉଛି ବାର୍ତ୍ତା। ଇଏ ହୁଳହୁଳି କେମିତି ଦବ?
ଜିଭ ବୁଲିଲେ ହୁଳହୁଳି ହେଲା।
କଣ ହେଲା?
ଜିଭ ବୁଲେଇଲେ ହୁଳହୁଳି।
ହବ। ଆରେ ବସ୍।
ଆମେ ପୁରୁଷ ବୋଲ ଟିକେ କ୍ଲିୟର ହଉ।
ଆଚ୍ଛା ମଉସା, ମାଉସୀ ପକଉଛନ୍ତି ନା ହୁଳହୁଳି?
ମାଉସୀ ପକେଇ।
ଆରେ ହୁଳ।
କେତୁଟା?
ଆରେ ହୁଳ ଗୋଟେ ପାଖରେ ଆଉ ଗୋଟେ ହୁଳି। ଅପୁତ୍ରିକ ନାରୀ ଯୋଉ ଦାଣ୍ଡରେ ଚାଲେ, ବସୁଧା ତାକୁ ଡରେ। ଏ କଥା ଆଜ୍ଞା, ଯୋଗୀ ପୁଅକୁ ଦେଲେ ମୁଠେଇ ଚାଉଳ, କେନ୍ଦ୍ରାବାଲା ଗୀତ ଗାଇକି ଶୁଣେଇ ଦବ।
ହରିଶ୍ଚନ୍ଦ୍ର ପ୍ଲଟ
ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖା ହେଇଛି। କିନ୍ତୁ ଆପଣମାନେ କୁହନ୍ତୁ, ଆଜିର ଏ ସମାଜରେ ଯଦି କୋଉ ମାର ଗୋଟେ ପୁଅ ନାହିଁ, ତାହେଲେ ସେ ଅପୁତ୍ରିକ। ତା ମୁହଁ ଚାହିଁଲେ ଯଶ ନାହିଁ। ଆଉ ସେ ତୁଠ ନିର୍ମଳ ନୁହେଁ। ଯଦି ସ୍ନାନ କରିବାକୁ ଗଲା, ତାହେଲେ ପାଦରେ ଚାଲିଲେ, ଯଦି ବାଟରେ ଚାଲିଲା, ପୃଥିବୀ ତାକୁ ଡରିଲା।
ଏ ଗାଁରେ ମୁଁ ଆଉ ରହିପାରୁନି। ମୁଁ ଭୋରୁ ଉଠିକି ଆଉ ଝାଡ଼ା ଫେରିବି ଯାଉନି।
କାହିଁକି?
ଏ ସତ୍ୟଦାସୀ ଆଠୁରି ବାଇବ ମତେ ଦେଖେଇ କହୁଛନ୍ତି ଏଟା ଅପୁତ୍ରିକ, ଇଏ କର୍କଟିବା ଦେହ ଖାଲି।
ତେଣୁ
ଇଏ ଆଉ ମୁହଁ ଚାହିଁଲେ ଦୋଷ ନାହିଁ। ଆଜି ଦିନ
ମା ଏଉଠୁ ବର୍ତ୍ତମାନ
ତେଣୁ ତୁମେ ଗୋଟିଏ କାମ କର, ପ୍ରଭୁ ଚରଣେ ରଖ ମତି, ନିଶ୍ଚିତ ଫଳିବ ସନ୍ତତି, ନିଶ୍ଚୟ। ତୁ ସ୍ୱାମୀ ସଙ୍ଗେ କର ମେଳ, ନିଶ୍ଚୟ ରହିବ ତୋର କୂଳ। ଆରେ ତୁ ତ ଯେତେବେଳେ ମୋର କହିବା କଥା ହଉଛି, ତୁ ଯଦି ସ୍ୱାମୀ ପୂଜା କରିଥାଉ, ତାହେଲେ ନିଶ୍ଚିତ ପୁତ୍ର ଲାଭ କରିବୁ। ସ୍ଥିତେ ଭର୍ତ୍ତରି ଯା ନାରୀ। ଆଜି ଗୋଟେ ସମାଜ ପାଇଁ ବାର୍ତ୍ତା ହେଉ। ଆପଣମାନେ ମା ମାନେ କେତେ ଯାଉଛନ୍ତି, ଦେବତା ଅର୍ଚ୍ଚନ କରୁଛନ୍ତି, କେତେ ପୂଜା କରୁଛନ୍ତି, କେତେ ଉପବାସ ରହୁଛନ୍ତି।
କନା କନା, ଆଜି ଭୋରୁ ମୋ ସ୍ତ୍ରୀ ମତେ ରାତି 3ଟାରୁ ଗାଧେଇ ଗାଧେଇକି ଆଜ୍ଞା ଦୁଆର ଶାଳ ସବୁକି ଧୋଇ ବସେଇ ପୁଣି 4ଟା 4:30ରେ ଆସିକି ଠାକୁର ମନ୍ଦିରରେ ବସି ଦୀପ ଜଳେଇ ଦୀପ ଜଳେଇ ଉଖୁଡ଼ା କଦଳୀ ଭୋଗ ଦେଇ ଆଜ୍ଞା ଘରକୁ ଯିବା ବେଳକୁ ରାତି 9ଟା।
ଗାଧେଇ ଧୋଇ? ଆରେ ଶୁଣୁ ଶୁଣୁ, ତୋ ସ୍ତ୍ରୀ କି ଏ ଶ୍ଲୋକଟାକୁ ବୁଝେଇବୁ। ମନୁ ଲେଖିଛନ୍ତି।
କଣ ଲେଖିଲେ?
କହିଲେ, ସ୍ଥିତେ ଭର୍ତ୍ତରି ଯା ନାରୀ ରୂପେ ସ୍ୟଂ ବ୍ରତମାଚରେ, ଆୟୁଷ ହରତେ ଭର୍ତୃ ସା ନାରୀ ନରକଂ ବ୍ରଜେ। କହିଲେ, ସ୍ୱାମୀ ଥାଇ ଯେଉଁ ସ୍ତ୍ରୀ ଅନ୍ୟ ଦେବାଦେବୀ ପୂଜା କରେ, ସେ ସ୍ତ୍ରୀର ସ୍ୱାମୀ ମରିଯାଏ, ସେ ବିଧବା ହୁଏ।
ତାମାନେ ଆଉ ଠାକୁର ପୂଜା ବନ୍ଦ ହେଇଯିବ।
ଭଞ୍ଜ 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 ପଦ ଗୋଟେ କହିଲେ, ବର ବର ନାର ବର ଈଶ୍ୱର, ବର ବର ନାର ବର ଈଶ୍ୱର, ଇଏ ବୃଥା ସେବା ତାଙ୍କର। ଇଏ ବୃଥା, ସମସ୍ତ ବୃଥା। ଯେତେ ଦେବାଦେବୀଙ୍କୁ ପୂଜା କରିବା ସବୁ ବୃଥା।
ଇଏ କଦଳୀ କିଣିଲା ବୃଥା।
ସବୁ
ଇଏ ଆଖୁ କିଣିଲା ବୃଥା।
ବୃଥା। ତେଣୁ ଆନ ଦେବାଦେବୀ ସେବା ତାଙ୍କର ଯେତେ ଦେବାଦେବୀ ସେବା କରନ୍ତୁ, ଯଦି ସ୍ୱାମୀ ପୂଜା ନ କରୁଛି ତାହେଲେ ଫଳ ନାହିଁ।
ଆରେ ତ ମାଇଣ୍ଡ
ମାଇ ପୂଜା କରୁଛୁ ତମକୁ ସେ ମାଇକି ବାହାର କରିଦିଅ। ଆଉ ଗୋଟେ ବାହାର କର। ଆଉ ବୟସ ଅଛି।
ଆରେ ହନୁମାନ ଯାଇକି।
କହିଲା ମା ସୀତାଙ୍କୁ, କହିଲା ମା, ମା, ମୋ ପିଠିରେ ବସ, ମୁଁ ନେଇକି ପଳେଇବି ଏକାଥରେ।
କଣ କହିଲା?
ରାବଣ କଣ କରିବ?
କଣ କରିବ?
ଏଇଠି ଭଞ୍ଜ ମନା କଲେ, କହିଲେ ନାଇଁ ନାଇଁ, ମା ସୀତା ମନା କଲେ। ବୃକ୍ଷେ ଡେଇଁବା କପି ତ ନୁହଁ, ବୃକ୍ଷରେ ଡେଇଁବା କପି ନୁହଁ, ତୋର ତ ମୁଣ୍ଡ ସେଇଆ ନୁହଁ। କାହିଁକିନା ହନୁମାନ ତୁ ଜ୍ଞାନୀ, ତୁ ଜ୍ଞାନୀ ମାଙ୍କଡ଼, ତୋ ପଛରେ ବସିକି ଚାଲିଯିବି, ଭଲ କଥା, ତୁ ନେଇଯାଇପାରିବୁ। କିନ୍ତୁ ସିଏ ଚୋରି କରି ଆଣିଲା ମୋତେ, ତୁ ଚୋରି କରି ନବୁ, ଏ କଥା ସେ ପ୍ରକାର ହେଇପାରିବନି।
ନା।
ତେଣୁ ମୁଁ ଜାଣେ, ଏ କଥା ମୁଁ ମୋ ସ୍ୱାମୀକୁ ମଧ୍ୟ ଜଣେଇଛି, ସ୍ୱାମୀ ମଧ୍ୟ ଜାଣିଛନ୍ତି। ମୁଁ ଯୋଉଦିନ ବରହି ଅନ୍ତରେ ଭୂପତ ସତ୍ୱରେ ନ ଦେଖି ଲଙ୍କେଶ, ଇଏ ବେଦ କହୁଛି ସତ ଏହା ରାମଙ୍କ ବିଚାରେ ମାନସ। ଇଏ କିଏ କହୁଛି ଇଏ ସୀତାକୁ ନେଲା କି କାୟାକୁ ନେଲା କି ଛାୟାକୁ ନେଲା କି ମାୟାକୁ ନେଲା, କିନ୍ତୁ ଠକିଦେଲା ରାବଣ। ରାବଣ ମାୟା ହରିଣୀ ମାୟା ମୃଗ କରିକି ବୁଲେଇଲା, ଇଏ ମାୟାରେ ଠକେଇ ଦେଲେ ରାମଚନ୍ଦ୍ର ସୀତାଙ୍କୁ, କହିଲେ ତୁମେ ଦଗ୍ଧ ହେଇଯାଅ ଅଗ୍ନିରେ। ଇଏ କଣ ନେଇକି ଠିକ ସୀତାଙ୍କୁ? ତଥାପି ସୀତା କହିଲେ ମୁଁ ତୋ ପିଠିରେ ବସିକି ଯାଇପାରିବିନି, ଏହା କୁଳବଧୂର ଲକ୍ଷଣ ନୁହଁ। କୁଳବଧୂର ଲକ୍ଷଣ କଣ ନା, ତୁମେ ମୁହିତ ରହିଲି ପଞ୍ଚବଟୀ ବନେ, ତୁମେ ଯେ ରହିଲ ଅଶୋକ କାନନେ। ତୁମେ ହେ ସ୍ୱାମୀ, ତୁମ ବ୍ୟତିରେକ ଜୀବନରେ କିଛି ଲକ୍ଷ୍ୟ ନାହିଁ, କିନ୍ତୁ ଏ ମାୟା ରାବଣକୁ ମୁଁ କେବେ ଦିନେ ଦେଖିନାହିଁ ଆଖିରେ। ତେଣୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ଯୋଉ ମାର ସ୍ୱାମୀ ଥାଇ ଯୋଉ ମା ଅନ୍ୟ ଦେବାଦେବୀ ପୂଜା କରେ, ସେଇ ମାଟା ହଉଛି ଅପୁତ୍ରିକ। ଆରେ ଭୂପତି,
ଆରେ ଓଲଟା ଆପଣ କହୁଛନ୍ତି।
ଆରେ ଯୋଉ ମାର ପୁଅ ଅଛି ଅପୁତ୍ରିକ ଶବ୍ଦର ଅର୍ଥ କଣ ବୁଝିଲୁନି ଆଗେ?
ପୁତ୍ର ଯସ୍ୟ ନାସ୍ତି।
ନାଇଁ ରେ, ତା ନୁହଁ।
ଆଉ
ଅପୁତ୍ରିକ।
ତା ମାନେ କଣ?
ଅ କହିଲେ ବ୍ରହ୍ମା, ଉ କହିଲେ ବିଷ୍ଣୁ, ମ କହିଲେ ମହେଶ୍ୱର। ତାହେଲେ ବ୍ରହ୍ମା, ଅ କହିଲେ ବ୍ରହ୍ମା, ଅପୁତ୍ରିକ ଅର୍ଥାତ ବ୍ରହ୍ମା ପୁତ୍ରିକ। ଯୋଉ ମାର ପୁଅ ଅଛି ସେ ବ୍ରହ୍ମା ପୁତ୍ରିକ। ବ୍ରହ୍ମା କଣ? ବ୍ରହ୍ମା ପୁତ୍ରିକର ଅର୍ଥ କଣ ନା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅପୁତ୍ରିକ ଶବ୍ଦର ଅର୍ଥ ହେଲା ବ୍ରହ୍ମା ପୁତ୍ରିକ। ବ୍ରହ୍ମା ପୁତ୍ରିକର ଶବ୍ଦର ଅର୍ଥ ହେଲା ଗୁରୁ ପୁତ୍ରିକ। ତାହେଲେ ଗୁରୁ ପୁତ୍ରିକର ଅର୍ଥ କଣ ହେବ? ଏଇଠି ଗଙ୍ଗାଧର ମେହେର ଗୋଟେ ପଦ କହିଲେ, କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ କର ଭକ୍ତି ଘଟଣାରେ ମତି। ତେଣୁ ଯୋଉ ମାର ସ୍ୱାମୀ ଆମେ ଯୋଉ ଶାଳଗ୍ରାମକୁ ପୂଜା କରୁଛନ୍ତି, ଇଏ ଜଗନ୍ନାଥ ଶାଳଗ୍ରାମକୁ ନଦୀ ଜଳରେ ଫିଙ୍ଗି ଦବା।